ଭୁବନେଶ୍ୱରରେ ବଉଳା ପାଇଁ ବାଉଳି ହେଲା ଭରତପୁର ଥାନା ପୋଲିସ। ବଉଳା ଗାଈ କାହାର ମାଲିକାନା ପାଇଁ ଡେମୋ ଦେଖାଇ ନୟାନ୍ତ ହେଲା ପୋଲିସ। ହେଲେ କାହାରି ପାଖକୁ ଗଲାନି ଗାଈ। ବାଧ୍ୟ ହୋଇ ଥାନାରେ ବାନ୍ଧି ରଖିଛି ପୋଲିସ। ଘଟଣା ଘଟିଛି ଭରତପୁର ଥାନା ଅଞ୍ଚଳରେ। ଭରତପୁରର ଭିକାରୀ ନାୟକ ଏବଂ ସନାତନ ପ୍ରଧାନଙ୍କ ଭିତରେ ଗାଈ ପାଇଁ ଟଣାଓଟରା ଚାଲିଥିଲା। ବାଧ୍ୟ ହୋଇ ପୋଲିସ ଡେମୋ ଦେଖାଇବା ପରେ ବି ନିରାଶ ହୋଇଛି ପୋଲିସ। ବଉଳା ନାଁ ଧରି ଡାକିବା ପରେ ବି ଦୁଇ ମାଲିକ ପାଖକୁ ଗଲାନି ଗାଈ। ନିରାଶ ହୋଇ ଥାନାରେ ଗାଈକୁ ବାନ୍ଧିଲା ପୋଲିସ।
ସିଏ ଆସିକି ହଠାତ୍ କହିଲେ, ଏ ଗାଈ କିଏ ରଖିଛି? ଏ ଗାଈ କିଏ ମୋର? ଏ ଗାଈ ଖୋଲ, ଖୋଲ। ମୁଁ କହିଲି, ମୁଁ ଏଠୁ ଆଜ୍ଞା ଘର ଭିତରେ ଥିଲି, ଖବର ପାଇକି ଆସିଲି ପାଟି ଶୁଣିକି। ମୁଁ କହିଲି, କ'ଣ ହେଲା ଆଜ୍ଞା? ନା, ଏ ଗାଈ କିଏ ବାହିଛି? କହିଲି, ମୁଁ ବାହିଛି। ନା, ଏ ଗାଈ କାହାର? ମୁଁ କହିଲି, ଆଜ୍ଞା ମୋର। ନା, କାହାଠୁ କିଣିଛ? ମୁଁ କହିଲି, ମୁଁ ଯାହାଠୁ କିଣିଛି ତା ଘର ବାଲିପେଟଣା, ସେ ଥାନା ପଛପଟେ ଛେନା ବିକୁଛି। ଆଉ ତମେ କାହାଠୁ କିଣିଛ? ନା, ମୁଁ ବି କିଣିଛି। ମୁଁ କହିଲି, ତାହେଲେ ଗୋଟେ କାମ କରନ୍ତୁ ଆଜ୍ଞା, ଆପଣ ଯାହାଠୁ କିଣିଛନ୍ତି ତାକୁ ଧରିକି ଆସନ୍ତୁ। ମୁଁ ଯାହାଠୁ କିଣିଛି ବାଲିପେଟଣା ଲୋକ, ଥାନା ପଛପଟେ ଛେନା ବିକୁଛି, ତାଙ୍କ ଦୁଇ ଜଣଙ୍କୁ ମେଳେଇ ଦେବା, ଭଦ୍ରଲୋକ ଥାନାବାଲା ଯାହା ବିଚାର କରିବେ। ଏତିକି କହିବା ଭିତରେ ସେ ରିମିଟିମି ହେଇ ପଳେଇଲା। ତାପରେ ସୋମବାର ଦିନ 11ଟା ବେଳକୁ ମୋ ଘରଟେ ନେଇକି ଭ୍ୟାନ ପହଞ୍ଚିଲା।
ଦୁଇ ଜଣଙ୍କ ଭିତରେ ଟଣାଓଟରା ଦେଖିବାକୁ ମିଳିଛି ଯେ କି ଗାଈ କାହାର ବୋଲି ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ଏ ପୁରା ମାମଲା ଭିତରେ ମଧ୍ୟ ଛନ୍ଦି ହୋଇଯାଇଛି। କାହାରି ପାଖକୁ ଗାଈଟି ମଧ୍ୟ ଯାଇନାହିଁ। ତେଣୁ ଥାନା ପରିସର ଭିତରେ ଏ ଗାଈଟିକୁ ବର୍ତ୍ତମାନ ସମୟରେ ରଖାଯାଇଛି। ତେବେ ଏ ଗାଈଟି କାହାର ବର୍ତ୍ତମାନ ସମୟରେ ମଧ୍ୟ ତାହା ଜଣାପଡ଼ି ନାହିଁ, କାହିଁକିନା ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଏ ବାବଦରେ ଲାଗିଥିଲା ଏବଂ ଉଭୟ ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇଥିଲେ, ପୋଲିସ ମଧ୍ୟ ହଟହଟା ହୋଇଛି। ଉଭୟଙ୍କ ପକ୍ଷ କାହା କିଏ ସତ କହୁଛି। ତେଣୁ ଯେତେବେଳେ ପରୀକ୍ଷା କରାଯାଇଥିଲା ଯେ ଗାଈକୁ କିଏ ଡାକୁଛି ଏବଂ ଯାହା ପାଖକୁ ଯିବ ତାର ଗାଈଟି ହେବ ବୋଲି, କିନ୍ତୁ ଗାଈଟି ମଧ୍ୟ କାହା ପାଖକୁ ଯାଇନଥିଲା।